ଆସନ୍ତା ଡିସେମ୍ବର 1ରୁ ସଂସଦର ଶୀତକାଳୀନ ଅଧିବେଶନ, ଡିସେମ୍ବର 19 ଯାଏଁ ଚାଲିବ ସେସନ। ରାଷ୍ଟ୍ରପତି ଦେଲେ ସ୍ୱୀକୃତି। ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁଙ୍କ ସୂଚନା। ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ହେବ ଆଲୋଚନା, ସମସ୍ତ ଦଳର ସହଯୋଗ କାମନା। ନୂଆପଡ଼ାରେ ହିତାହିତ ଜ୍ଞାନ ହରାଇଛି ବିଜେପି, ରାସ୍ତା ମଝିରେ କରିଛି ଷ୍ଟେଜ। ପର୍ଯ୍ୟବେକ୍ଷକମାନେ ଉଠାଉନାହାନ୍ତି ଫୋନ୍। ଏକତରଫା ନିର୍ବାଚନ କରିବାକୁ ଷଡ଼ଯନ୍ତ୍ର ଚାଲିଥିବା ନେଇ ବିଜେଡିର ଅଭିଯୋଗ। ନାହିଁ ଜନସମର୍ଥନ, ଅନ୍ୟ ଜିଲ୍ଲାରୁ ବୁହା ହେଉଛନ୍ତି ଲୋକ। ସେପଟେ ବିଜେଡିରେ ସାମିଲ ହେଲେ ବିଜେପି ନେତା। ଶରଧାବାଲି ଦଳାଚକଟା ଘଟଣା, 7 ପୋଲିସ ଅଧିକାରୀ ଦାୟୀ। ଅନେକ ବଡ଼ବଡ଼ିଆ ଅଧିକାରୀଙ୍କୁ ଖସାଇ ଦିଆଯାଇଥିବା ଅଭିଯୋଗ। ଦାୟିତ୍ୱରେ ଅବହେଳା କରିଥିଲେ ସମସ୍ତେ। ଉନ୍ନୟନ କମିଶନରଙ୍କ ଅଧ୍ୟକ୍ଷତାରେ ହୋଇଥିଲା ଶାସନିକ ତଦନ୍ତ। ଅକ୍ଟୋବର 25 ତାରିଖରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନେବାକୁ ଡିଜିପିଙ୍କୁ ସୁପାରିଶ କରିଛି ଗୃହ ବିଭାଗ। ଅଜଣା ଗାଡ଼ି ଧକ୍କାରେ 2 ଛାତ୍ରୀ ମୃତ। ମୃତକ କେନ୍ଦୁଝର କନକମଞ୍ଜରୀ ମହିଳା ମହାବିଦ୍ୟାଳୟର ଛାତ୍ରୀ। କ୍ଲାସ୍ ସାରି ଫେରିବା ବେଳେ ଅଘଟଣ, ଡାକ୍ତରଖାନାରେ ମୃତ ଘୋଷଣା। ମେଡିକାଲ ପରିସରରେ ଉତ୍ତେଜନା। ବେଲବାହାଲିରେ ରାସ୍ତାରୋକ ଆନ୍ଦୋଳନ। ଗୋଟିଏ ଦିନରେ ଦୁଇ ଦୁଇଟି ପରୀକ୍ଷାକୁ ନେଇ ପୁଣି ଦ୍ୱନ୍ଦ୍ୱ। ଓପିଏସ୍ସି ପକ୍ଷରୁ ଆସନ୍ତାକାଲି ଏଏସ୍ଓ ପାଇଁ ପରୀକ୍ଷା। ସମାନ ସମୟରେ ଓଏସ୍ଏସ୍ସି ପକ୍ଷରୁ ଆର୍ଆଇ ଅମିନ ନିଯୁକ୍ତି ଲାଗି ରହିଛି ପରୀକ୍ଷା। ଉଭୟ ପଦବୀ ଲାଗି ଆବେଦନ କରିଛନ୍ତି ଛାତ୍ରଛାତ୍ରୀ। କେଉଁ ପରୀକ୍ଷା ଦେବେ ଏହାକୁ ନେଇ ଚିନ୍ତାରେ ଆଶାୟୀ, ଅସନ୍ତୋଷ ପ୍ରକାଶ। ଆଫ୍ରିକୀୟ ରାଷ୍ଟ୍ର ମାଲିରେ 5 ଭାରତୀୟ ଅପହୃତ। ପଶ୍ଚିମାଞ୍ଚଳ କୋବ୍ରି ନିକଟରେ ଅପହରଣ। ରାଜଧାନୀ ବାମାକୋରେ ଥିବା ଭାରତୀୟ ଶ୍ରମିକଙ୍କୁ ସ୍ଥାନାନ୍ତର। ଦିନକୁ ଦିନ ବଢ଼ୁଛି ଅଲକାଏଦା ଓ ଆଇଏସ୍ଆଇଏସ୍ ରାଜ। ଅଲକାଏଦା ପକ୍ଷରୁ ତୈଳ ଅବରୋଧ ପରେ ସମସ୍ୟା ଗୁରୁତର।